ବେଳେ ଲୋକମାନେ ଫୋନ୍ ଦେଖନ୍ତି, ଫୋନ୍ରେ କଥା ହୁଅନ୍ତି। କାଇଣ୍ଡଲି ସେଇଟା କରନ୍ତୁ ନାହିଁ। ସଚେତନ କରିବା ପାଇଁକି ସବୁ ଲୋକମାନଙ୍କୁ ଏବଂ I don't think ସଚେତନ କରିବାର ଆବଶ୍ୟକତା ଅଛି, because କେହି କାହାକୁ ଜଗି ପାରନ୍ତିନି। ଲୋକମାନେ ନିଜେ ହିଁ ସଚେତନ ହେବା ଜରୁରୀ। ମୁଁ ଏତିକି ଖାଲି କହିବି ଯେ ବହୁତ କେସେସ୍ ମୁଁ ଦେଖେ ଯେଉଁଠି ଗାଡ଼ି ଚଲେଇଲା ବେଳେ ଲୋକମାନେ ଫୋନ୍ ଦେଖନ୍ତି, ଫୋନ୍ରେ କଥା ହୁଅନ୍ତି। କାଇଣ୍ଡଲି ସେଇଟା କରନ୍ତୁ ନାହିଁ। ଏବଂ ମୁଁ ନିଜେ ବି ହେଲମେଟ୍ ପିନ୍ଧିଥାଏ ବୋଲି ବହୁତ ଜାଗାରେ ସେଭ୍ ହେଇଯାଏ, ଭଗବାନଙ୍କ ଦୟାରୁ କିଛି ହୁଏନି ମୋର। କାହିଁକିନା ଏମିତି ବି ହୁଏ ଯେ ଆମେ ଯେତେ ସେଫଲି ଚଲେଇଲେ ବି ସାମ୍ନାବାଲା ରାଶ୍ ଡ୍ରାଇଭିଂ କରୁଥାନ୍ତି। ତ ଆମେ ନିଜେ ସେଫ୍ ରହିବା ଏବଂ ମୁଁ ରିକ୍ୱେଷ୍ଟ କରିବି ଯେ କେହି ବି ରାଶ୍ ଡ୍ରାଇଭିଂ କରନ୍ତୁ ନାହିଁ, ସେଫଲି ଚଲାନ୍ତୁ। ନିଜର ସେଫ୍ଟି, ନିଜ ଫ୍ୟାମିଲିର, ନିଜ ଫ୍ରେଣ୍ଡସ୍, ରିଲେଟିଭ୍ସ ଏବଂ ସାମ୍ନାରେ ଯେଉଁମାନେ ଚଲାଉଛନ୍ତି ଆପଣଙ୍କ ଚାରିପାଖରେ, ସେମାନଙ୍କ ସେଫ୍ଟିର ବି ପ୍ଲିଜ୍ ଦୟାକରି ଧ୍ୟାନ ରଖନ୍ତୁ ଏବଂ ଗାଡ଼ି ଚଲାଇଲା ବେଳେ କୌଣସି ବି ଡିଷ୍ଟ୍ରାକ୍ସନରୁ ନିଜକୁ ଦୂରରେ ରଖନ୍ତୁ। Thank you.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।